ସିବିଏସ୍ଇର ଭୁଲ ଧରିଲା 19 ବର୍ଷର ପିଲା। ସରକାରୀ ସିଷ୍ଟମରେ ଖୋଜିଥିଲା ବଡ଼ ତ୍ରୁଟି। ଲୋକ ଭାବିଥିଲେ ହ୍ୟାକର, ଆଇଆଇଟି ଦେଲା ଚାକିରି। ବୟସ କେବଳ 19 ବର୍ଷ, ନା ଇଞ୍ଜିନିୟରିଂ ଡିଗ୍ରୀ ନା କୌଣସି ବଡ଼ କମ୍ପାନୀର ଅନୁଭବ। ଏଥିକାଲ ହ୍ୟାକର ଭାବରେ ସେ କରିଥିବା କାମ ତାଙ୍କୁ ସାରା ଦେଶରେ ଚର୍ଚ୍ଚାର ବିଷୟ କରିଦେଇଛି। ଆଉ ତାଙ୍କ ପ୍ରତିଭାକୁ ଦେଖି ଚାକିରି ଦେଇଛି ଦେଶର ପ୍ରତିଷ୍ଠିତ ଆଇଆଇଟି କାନପୁର। ଗୁଜରାଟର ଗାନ୍ଧୀନଗରର ନିସର୍ଗ ଅଧିକାରୀ ଗତବର୍ଷ ସିବିଏସ୍ଇର ଓଏସ୍ଏମ୍ ପୋର୍ଟାଲରେ ଏକ ବଡ଼ ସୁରକ୍ଷା ତ୍ରୁଟି ଚିହ୍ନଟ କରିଥିଲେ। ଏଥିକାଲ ହ୍ୟାକିଂ ଦ୍ୱାରା ସେ ଆରାମରେ ଜଣେ ଶିକ୍ଷକ ଏଣ୍ଟ୍ରି କରିପାରୁଥିବା ପୋର୍ଟାଲକୁ ଆକ୍ସେସ୍ କରିପାରିଥିଲେ। ଲଗ୍ଇନ୍ ହେବା ପରେ ସେ ଛାତ୍ରଙ୍କ ମାର୍କ ପରିବର୍ତ୍ତନ କରିବା ସମେତ ଜଣେ ପରୀକ୍ଷକ କରିପାରୁଥିବା ସମସ୍ତ କାର୍ଯ୍ୟର ଆକ୍ସେସ୍ ପାଇଥିଲେ। ଏହି ତ୍ରୁଟି ଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀ ଭବିଷ୍ୟତ ବିପଦରେ ପଡ଼ିବାର ଆଶଙ୍କା ଥିଲା। ହେଲେ ନିସର୍ଗ ଏହାର ସୁଯୋଗ ନେଇନଥିଲେ, ବରଂ ଦାୟିତ୍ୱବାନ ନାଗରିକ ଭଳି ସିଧାସଳଖ ସିବିଏସ୍ଇକୁ ଏହି ତ୍ରୁଟି ବିଷୟରେ ଜଣାଇଥିଲେ। ପ୍ରଥମେ ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା। କେହି କେହି ଏହାକୁ ହ୍ୟାକିଂ ବୋଲି କହିଥିଲେ। ହେଲେ ସାଇବର ସୁରକ୍ଷା ବିଶେଷଜ୍ଞମାନେ କହିଥିଲେ, ନିସର୍ଗ କୌଣସି ତଥ୍ୟ ଚୋରି କରିନାହାନ୍ତି କିମ୍ବା ଦୁର୍ବ୍ୟବହାର କରିନାହାନ୍ତି। ସେ କେବଳ ସିଷ୍ଟମର ଦୁର୍ବଳତା ଚିହ୍ନଟ କରି ସମ୍ପର୍କିତ ସଂସ୍ଥାକୁ ଜଣାଇଥିଲେ। ଆଉ ଏବେ ଏହି ପ୍ରତିଭାକୁ ସ୍ୱୀକୃତି ଦେଇଛି ଆଇଆଇଟି କାନପୁର। ସଂସ୍ଥାର ସାଇବର ସିକ୍ୟୁରିଟି ଇନୋଭେସନ ହବ୍ ବା C3I ହବ୍ରେ ନିସର୍ଗକୁ ସୁରକ୍ଷା ଗବେଷକ ଭାବରେ ନିଯୁକ୍ତି ମିଳିଛି, ଯେଉଁଠି ସେ ଦେଶର ସାଇବର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ କାମ କରିବେ। ଗୋଟିଏ ସାଧାରଣ ଟିନେଜରରୁ ଆଇଆଇଟି କାନପୁରର ସାଇବର ରିସର୍ଚ୍ଚର ଯାତ୍ରା। ନିସର୍ଗ ଏହି ସଫଳତା ପ୍ରମାଣ କରିଛି, ପ୍ରତିଭା ଓ ସତ୍ ଉଦ୍ଦେଶ୍ୟ ଥିଲେ ବୟସ କେବେ ବାଧା ହୋଇପାରେ ନାହିଁ। Bureau report, OTV.